ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେର୍ ଘେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନକେ ପହେଲା ଆମର ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଦର୍ଶନ କରାମି। ଫାର୍ଷ୍ଟ କିନି ଆମେ ସକାଲୁ ଏଇଟା ମୁଇଁ ଫୁଲ ଫୁଲା ତୁଲି ଦଉଛେଁ ପୂଜା କରବାର୍ ଲାଗି। ଆଉ ଫୁଲ୍ ତୁଲା କିନି ଗୋଟେ କାମ ଏ, ଆଉ ସକାଲୁ ସବୁ ଲେଡ଼ିଜ୍ ମାନକର୍ ଇଟା ଗୋଟେ ମେନ୍ କାମ ଏ। ଫୁଲ୍ ଫୁଲା ତୁଲି ସାରିଲେ ତାପରେ ଫେର୍ ବାକି କାମ କରି କରି ପୂଜା ପାଠ କର୍ମା। ଆଉ ମତେ କିନି ପୂଜା କଲା ବେଲେ ମତେ ଟିକେ ଦେଖାଲେ ଟିକେ ଭଲ୍ ନି ଲାଗେ, ବେଲେ ପୂଜାଟା ଟିକେ ଶାନ୍ତିରେ କରିନି ହୁଏ। ହେଥିର୍ଲାଗି ମୁଇଁ ପୂଜା କରି ସାରିଲା ପରେ ଆପଣମାନକେ ଭଗବାନଙ୍କର ଦର୍ଶନ କରାସି। ଏଇଟା ଫୁଲ୍ ଫୁଲା ତୁଲୁଛେଁ। ଏଟାକେ କିନି କାଞ୍ଚନ ଫୁଲ୍ ବୋଲସନ୍। ଆଉ ନିଜେ ଯେତେବେଲେ ଆମେ କିନି ଘରେ ଗଛଟେ ଜଗେଇକରି ଫୁଲ୍ ଟିକେ ଫୁଟିଥିବା ଆଉ ସେ ଫୁଲ୍କେ ଭଗବାନଙ୍କୁ ଦେଲେ ବହୁତ ଖୁସି ଲାଗ୍ସି। ମାନେ ନିଜର ପରିଶ୍ରମର ଫୁଲ ଫଳ ଏ। ଘିନି ଆଣିଲେ ଯେତେ ତାର୍ ମାନେ ଯେନ୍ତା ଗୋଟେ ଅଲଗା ପ୍ରକାରର ଖୁସି, ନିଜର ଘରର ଜଗାଲା ଫୁଲ୍ ଦେଲେ ସେଟା ଗୋଟେ ଭଗବାନଙ୍କୁ ଆମେ ଯେନ୍ ଦେସୁଁ ସେଟା ଗୋଟେ ଅଲଗା ପ୍ରକାର ଖୁସି ଲାଗ୍ସି। ଦେଖୁନ୍, ଆମର ଆଜି ମହାପ୍ରଭୁ ଘରର ଆପଣମାନକେ ଦେଖଉଛେଁ। ଆଉ ତାର୍ ସାଙ୍ଗେ ଭଗବାନଙ୍କୁ ବି ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାମି, ତାର୍ ସାଙ୍ଗେ ବାକି ଭଗବାନମାନଙ୍କୁ ବି ଟିକେ ଦର୍ଶନ କରିଦେମା। ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ବଲଦେବା ଜୟ ସୁଭଦ୍ରାୟ ନମଃ। ଓମ୍ ପ୍ରଭୁ ଶ୍ରୀ ହନୁମତେ ନମଃ। ମା ଦୁର୍ଗା ଠାକୁରାଣୀ, ମା ସରସ୍ୱତୀ ଅଛନ୍। ଏଟା ଓମ୍ ନମଃ ଶିବାୟ। ପ୍ରଭୁ ସତ୍ୟସାଇ ବାବାୟ ନମଃ। ସତ୍ୟନାରାୟଣାୟ ନମଃ। ମା ମହାଲକ୍ଷ୍ମୀ ନମଃ। ଇହାଦେ ଆମେ କିନି ପୁରା ସବୁ ଭଗବାନଙ୍କୁ ଏଇଟା ମୁଇଁ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରାମି ବୋଲିକିରି ଆଜି ଟିକେ ଆପଣମାନକେ ଦେଖାସି ବୋଇଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ସାରିଲା ପରେ କିନି ଆମେ ପାଟଣାଗଡ଼ର ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କର୍ମା। ଇଟା କିନି ପାଟଣାଗଡ଼ ପାଖେ ଟିକେ ରାମପୁର ବୋଲି ଗୋଟେ ଜାଗାଟେ ଅଛି, ସେ ଜାଗାରେ ଇ ମନ୍ଦିରଟା ଅଛି। ଆଉ ଆଜି କିନି ମନ୍ଦିରଟା ବନ୍ଦ ଅଛି। ମୁଇଁ ଖାଲି ମନ୍ଦିରର ଆପଣମାନକେ ବାହାରୁ ଦର୍ଶନ କରାମି। ଦେଖୁନ୍ କେତେ ସୁନ୍ଦର ମନ୍ଦିର ହେଇଛେ, ପୁରା ଭବ୍ୟ ମନ୍ଦିର। ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛେ। ଆଉ କେଭେ ଫେର୍ ମୁଇଁ ଆଉ ଥରେ ଆପଣମାନକେ ଭିତରେ ଭଗବାନଙ୍କର ଦର୍ଶନ କରାମି। ଇଥର ସମ୍ଭବ ନି ହେଇପାରିଲା ବେଲେ ହେଥିର୍ଲାଗି ମୁଇଁ ଦର୍ଶନ କରେଇ ନି ପାରିଲି। ବାହାରୁ ଭଗବାନଙ୍କର ଆମେ ଦର୍ଶନ କର୍ମା ଆଉ ମନ୍ଦିରର ଦର୍ଶନ କର୍ମା। ଏଇଟା ହନୁମାନ ମନ୍ଦିର ମାନେ ମୂର୍ତ୍ତିଟି କେତେ ବଡ଼ଟା ଅଛି ଦେଖୁନ୍। ଏଇଟା ତାର ଚତୁଃପାର୍ଶ୍ୱ ଆପଣମାନକେ ଟିକେ ଦେଖେଇଦେସି ବୋଇଲି। ଦେଖୁନ୍, ମୋର୍ ସାନ ପୁଅ ଏଇଟା ସବୁଆଡ଼େ କିନ୍ଦରୁଛି। ଆଉ ଛୁଆମାନେ ଥିଲେ ତ ଜାଣିଛନ୍ ସବୁଆଡ଼େ କିନ୍ଦ୍ରା ବୁଲା ତାକର୍, ଯେନ୍କେ ଗଲେ ବି ପୁରା ବହୁତ ଆକ୍ଟିଭ୍। ଆଉ ପାଗଟା ବି ଆଜି ବହୁତ ବଢ଼ିଆ କରିଥିଲା। ନଡ଼ିଆ ଗଛ, ବହୁତ ପ୍ରକାର ଗଛ ଅଛି ସାଇଡ଼୍ ମାନକେ। ଏଇଟା ଛୋଟ ହନୁମାନ ମୂର୍ତ୍ତିଟେ, ଭଗବାନ ଶ୍ରୀ ହନୁମାନଙ୍କର ଅଛନ୍। ମା ମତେ ଇନ ବି ଫଟୋଟେ ଉଠେଇ ଦିଅ ବୋଲୁଥିଲା ଏଇଟା।
ଆଜିର ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ।